ଡି. କେଶବ ରାଓ ଆଲିଆସ୍ ଆଜାଦ, ଯିଏ ଦୀର୍ଘ 47ଟା କେସ୍ରେ ଓଡ଼ିଶାର ବିଭିନ୍ନ ଜେଲରେ ତାଙ୍କ ନାଁରେ 47ଟା କେସ୍ ଥିଲା ଏବଂ ଆଜି ସେ ପାରଳାଖେମୁଣ୍ଡି ଯେଉଁ ସ୍ୱତନ୍ତ୍ର ସୁପ୍ରିମକୋର୍ଟଙ୍କ ଆଦେଶ ପରେ ତାଙ୍କ ବିରୁଦ୍ଧରେ ଯାହା କେସ୍ ଥିଲା ତାର ତ୍ୱରିତ ଶୁଣାଣି ପାଇଁ ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ ଏବଂ ପାରଳାଖେମୁଣ୍ଡିର ସ୍ୱତନ୍ତ୍ର କୋର୍ଟ ହେଇଥିଲା। ସ୍ୱତନ୍ତ୍ର କୋର୍ଟର ଆଜି ଯେଉଁ ଶେଷ କେସ୍ର ଜଜମେଣ୍ଟ ଥିଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା କେସ୍ରେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗରୁ ସେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ତେଣୁ ଆଜି ସେ ଜେଲରୁ ମୁକ୍ତ ହେବେ।
ତାଙ୍କର କେତେଟା କେସ୍ ଥିଲା?
ତାଙ୍କର 47ଟା କେସ୍ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, କନ୍ଧମାଳରେ, ରାୟଗଡ଼ାରେ, ଗଜପତିରେ, ଗୁଣପୁର, ବିଭିନ୍ନ କୋର୍ଟରେ 47ଟା କେସ୍ ଥିଲା। 47ଟା କେସ୍ ବିଭିନ୍ନ ପ୍ରକାର ଏଇ ଯେଉଁ ମାଓବାଦୀ କାର୍ଯ୍ୟକଳାପ 2007 8 ଇଏର ବିଭିନ୍ନ କାର୍ଯ୍ୟକଳାପ ସହିତ ସମ୍ପୃକ୍ତି ଅଭିଯୋଗରେ ତାଙ୍କ ବିରୁଦ୍ଧରେ 47ଟା ମକଦ୍ଦମା ହେଇଥିଲା।
ସବୁ ନାଇଁ, ସବୁ 47ଟା କେସ୍ ସବୁ ଯାକ ଶେଷ ନିଷ୍ପତ୍ତି?
ସବୁ ଯାକ।
ବେଲରେ ଆସିଲେ?
ନାଇଁ, ସବୁ ଯାକ କେସ୍ରୁ ସେ ମୁକ୍ତ ହେଇଛନ୍ତି, ଦୋଷମୁକ୍ତ।
ଆଜ୍ଞା।
ଲକ୍ଷ୍ମଣ ସରସ୍ୱତୀ କେସ୍ରେ କ'ଣ ଭୂମିକା ଥିଲା ତାଙ୍କର, କ'ଣ ଦରକାର?
ଏବଂ ତାଙ୍କ ବିରୁଦ୍ଧରେ ତ ଲକ୍ଷ୍ମଣାନନ୍ଦଙ୍କ କେସ୍ରେ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ହତ୍ୟା ହେଇଥିଲା, ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା। କିନ୍ତୁ ଆଜି କୋର୍ଟର ଯେଉଁ ରାୟ ସେଟା ପ୍ରମାଣିତ କଲା, ସେ ଲକ୍ଷ୍ମଣାନନ୍ଦଙ୍କ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା ସେଥିରୁ ସେ ମୁକ୍ତ ହେଲେ। ଦୀର୍ଘ ଏ କେସ୍ ଅବଶ୍ୟ ତାଙ୍କ ବିରୁଦ୍ଧରେ ଗତ 2 ବର୍ଷ ତଳେ ଆରମ୍ଭ ହେଲା ପ୍ରକ୍ରିୟା, ବିଚାର ପ୍ରକ୍ରିୟା। ଅନ୍ୟମାନଙ୍କ ବିରୁଦ୍ଧରେ ପୂର୍ବରୁ ବିଚାର ପ୍ରକ୍ରିୟା ଆରମ୍ଭ ହେଇଥିଲା। ତାଙ୍କ ବିରୁଦ୍ଧରେ ଗତ 2 ବର୍ଷ ତଳେ କନ୍ଧମାଳରେ ଏଇଟା ଆରମ୍ଭ ହେଇଥିଲା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତା ପାରଳାଖେମୁଣ୍ଡିର ସ୍ୱତନ୍ତ୍ର କୋର୍ଟକୁ ସ୍ଥାନାନ୍ତରଣ ହେଇଥିଲା ଏବଂ ଆଜି ସେ ନିର୍ଦ୍ଦୋଷରେ ଖଲାସ ହେଲେ।
ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ?
ବର୍ତ୍ତମାନ ସମସ୍ତ କେସ୍ରୁ ସେ ନିର୍ଦ୍ଦୋଷରେ ଖଲାସ ହେଲେ।
ସେ କ'ଣ ମାଓ ଆଦର୍ଶରେ ଅନୁପ୍ରାଣିତ ନୁହନ୍ତି?
ସେଇଟା ଆପଣ ତାଙ୍କୁ ପଚାରିବେ। କଥା ହେଉଛି, ଆମେ ଆଇନର ଯାହା ବ୍ୟବସ୍ଥା, ଆଇନ କହୁଛି ଜଣେ ଦୋଷୀ ପଛେ ହଜାରେ ଦୋଷୀ ପଛେ ଖସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ ଆଇନର ପ୍ରକ୍ରିୟାରେ ଯେ ପର୍ଯ୍ୟନ୍ତ ସିଏ ସର୍ବୋଚ୍ଚ ଅଦାଲତରୁ ଦୋଷୀ ସାବ୍ୟସ୍ତ ନ ହେଇଛି, ଆମେ ତାକୁ ନିର୍ଦ୍ଦୋଷ କହିବାକୁ ବାଧ୍ୟ। ତେଣୁ ସର୍ବୋଚ୍ଚ ଅଦାଲତଙ୍କର ଏଇ ନିର୍ଦ୍ଦେଶ ପ୍ରକାରେ ପାରଳାଖେମୁଣ୍ଡିର ସ୍ୱତନ୍ତ୍ର କୋର୍ଟରେ ଯେଉଁ ବିଚାର ହେଲା, ସେଇ କୋର୍ଟର ବିଚାରରେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି।
ନିର୍ଦ୍ଦୋଷରେ ସେ ଖଲାସ ହେଉଛନ୍ତି, ତାହେଲେ ଏତେ ବର୍ଷ ଧରି କେଉଁ ଦୋଷରେ ସେ ପୁଣି ସଜା କାଟିଲେ?
ଏଇଟା ସଜା ନୁହେଁ, ଏଇଟା ହେଉଛି ବିଚାରାଧୀନ ବନ୍ଦୀ। ଆମ ନ୍ୟାୟିକ ବ୍ୟବସ୍ଥାର ବଡ଼ ବିଡ଼ମ୍ବନା।
ବର୍ଷ ଲାଗିଲା ବିଚାର?
15 ବର୍ଷ। ଆପଣ ତ 15 ବର୍ଷ ପୂର୍ବରୁ ମୁଁ କହୁଥିଲି ଯେଉଁ ମଞ୍ଜୁଲତା ମୁଦୁଲି, ପ୍ରତାପ କିମ୍ବିକା ଦୀର୍ଘ 16 ବର୍ଷ ପରେ ସେମାନେ ଜାମିନରେ ମୁକୁଳିଲେ ନୟାଗଡ଼ କୋର୍ଟରୁ, ଯୋଉଟା ଆମ ନ୍ୟାୟିକ ବ୍ୟବସ୍ଥାର ଗୋଟେ ବଡ଼ ବିଡ଼ମ୍ବନା। ଏମାନଙ୍କୁ ଏଭଳି ବିଚାର ପ୍ରକ୍ରିୟାକୁ ଏତେ ବିଳମ୍ବିତ କରାଯାଉଛି, ସେଇଟା ଦଣ୍ଡଠାରୁ ମଧ୍ୟ ବଳିଯାଉଛି। ଏବଂ ଆପଣ ଏବେ ଅର୍ଜୁନ ଇଏ କଥା ଶୁଣିଥିବେ, ଦୀର୍ଘ 22 ବର୍ଷ ପରେ ସେ ଗୋଟେ ମଣିଷର ଗୋଟେ ଜୀବନ ସହିତ ସମାନ। ତେଣୁ ଏଇଭଳି ଭାବରେ ଯେଉଁ ନ୍ୟାୟିକ ପ୍ରକ୍ରିୟାର ବିଡ଼ମ୍ବନା, ଆର ସ୍ୱଚ୍ଛତା ଆସିବା ଦରକାର ଏବଂ ନ୍ୟାୟିକ ପ୍ରକ୍ରିୟାର ତୁରନ୍ତ ମାନେ ଶୁଣାଣି ହେବା ଦରକାର। ଯେଉଁଭଳି ଗୋଟେ ବର୍ଷ ଭିତରେ ଏତେ କେସ୍ ରହିଲା, ଏଇଟାକୁ ପୂର୍ବରୁ ମଧ୍ୟ କରାଯାଇ ପାରିଥାନ୍ତା। ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ଯିଏ ନିର୍ଦ୍ଦୋଷୀ ତାକୁ ଛଡ଼ାଯାଉ।
କେଶବ ରାଓଙ୍କ ଘର?
ସାହେବ ଆପଣଙ୍କର ଶ୍ରୀକାକୁଲମ, ଆନ୍ଧ୍ରର ସେ ବାସିନ୍ଦା।
କୋଉ ଡିଭିଜନର ନେତୃତ୍ୱ ନେଉଥିଲେ ଜାଣିଛନ୍ତି?
ଦେଖନ୍ତୁ, ସେ ତ ନିଜେ ତାଙ୍କ କଥା କହିପାରିବେ, କିନ୍ତୁ ଯାହା ସମ୍ବାଦପତ୍ରରୁ ସେତେବେଳେ ପ୍ରକାଶିତ, ବାସଧାରା ଡିଭିଜନ କି ବିଭିନ୍ନ ଯେଉଁ ତାଙ୍କର ଇଏର ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଥିଲା, ଆଉ ସେ କୌଣସି କେଉଁ ଇଏ ସହିତ ତାଙ୍କର ସମ୍ପୃକ୍ତି କ'ଣ, ତାଙ୍କର ଇଏ ସେ ନିର୍ଦ୍ଦିଷ୍ଟ ଭାବରେ ନିଜେ ତାଙ୍କର ମତ ଦେବା।